କହିଲୁ ଜୟ ଜଗନ୍ନାଥ। ବୋଉ, ଆଜି ତୋତେ କୋଉଟା ବେଶୀ ଭଲ ଲାଗୁଛି? ସବୁ ଭଲ ଲାଗୁଛି। ରେଡି ଆଉ ଭାଉଜ ପୁରା କମାଲ କରିଦେଲେ ଆଉ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇନା ହେଇଗଲାଣି 7ଟା। ଚାଲନ୍ତୁ ଦେଖିବା। ଫାଷ୍ଟ ଆଜି ତ ଗଲା ବାରଯାତ୍ରା, ଆଉ ସବୁ ଘର ଓଳାଓଳି ପୋଛାପୋଛି କରିଦେଇଛି ପ୍ରିୟା। ଆଜି ପୂଜା କରିବି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏବେ ଠାକୁରଙ୍କୁ ତ ମୁଁ ସବୁ କାଢ଼ି ଦେଇଛି ଭଲସେ, ମାନେ କପଡ଼ାରେ ପୁରା ପୋଛି ଦେଇକି ଫାଷ୍ଟ ଭଲସେ ପୋଛିଦେବା ଠାକୁରଙ୍କୁ। ମାନେ କେବେଠୁ ପୋଛା ହେଇନି, 12 ଦିନ ହେଲା ଓଳା ହେଇନି, କିଛି ହେଇନି। ଟିକେ ଟିକେ ପୁରା ଅସନା ହେଇଛି ଘର ସବୁ। ଫାଷ୍ଟ ଓଳେଇଦେବା।
ଚલો, ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ହେଲା ପବିତ୍ର ବାହୁଡ଼ା, ତ ସମସ୍ତଙ୍କୁ ବାହୁଡ଼ା ଉପଲକ୍ଷେ ଅଭିନନ୍ଦନ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଆମର ବହୁତ ଦିନ ପରେ, 12 ଦିନ ପରେ ଆଜି ପୂଜା ହେଇଛି।
ଚୁନୁମା, କ'ଣ କରୁଛ? କ'ଣ କରୁଛ ଗୁନୁ ଚୁନୁ?
ଭାଉଜ, ପବିତ୍ର ରଥଯାତ୍ରା କହିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ହେଉଛି ପବିତ୍ର ବାହୁଡ଼ା।
କହିଦେ, ବାହୁଡ଼ାରେ ଆପଣମାନଙ୍କୁ ଅଭିନନ୍ଦନ କୁହ।
ଅଭିନନ୍ଦନ।
ତ ଚାଲନ୍ତୁ, ସକାଳୁ ସକାଳୁ ଆମ ଛୁଆମାନେ ଖାଦେଇ ପାଦେଇ ସବୁ ରେଡ଼ି ହେଇଗଲେଣି। ଆଜି ହେଉଛି ପବିତ୍ର ବାହୁଡ଼ା, ତ ଭଲ ଡ୍ରେସ୍ ପିନ୍ଧିକି କହୁଛନ୍ତି ଆମେ ନୂଆ ପିନ୍ଧିଛୁ। ଆଉ ଏଠି ପୁଅ ଆମର ବସିଛି ତା ମା ପାଖରେ, ରାଧା ପାଖରେ। ଆଉ ରାଧା ସକାଳୁ କି ସବୁ ଭୁଲି ଯାଉଛି, କିଛି ମନେ ରହୁନି ତାର। ପବିତ୍ର ବାହୁଡ଼ା ଯାତ୍ରାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆଜି ମାନେ ଆମର ବି ଆଜି କ'ଣ ହେଇଥିଲା, ଆମର ଯେହେତୁ ଆମ ଦାଦାଙ୍କର ଜଣଙ୍କର ଝିଅ ହେଇଥିଲା, ଛୁତିକିଆ ଚାଲିଥିଲା, ଛୁତିକିଆ ଆଜି ସରିଲା। ତ ଆଜି ସବୁ ଧୁଆ ଧୁଇ ହେଇକି ସବୁ ମାନେ ଆଜି ଠାକୁର ପୂଜା ବି ହେଲେ, ତ ମାନେ ଖୁସି ଲାଗୁଛି ବର୍ତ୍ତମାନ। କିନ୍ତୁ ବୋଉର କିନ୍ତୁ ଦେହ ଖରାପ। ବୋଉର ବାହୁଡ଼ାରେ ଛୁଟି ଅଛି, କିନ୍ତୁ ତାର ପ୍ରବଳ ଦେହ ଖରାପ, ଜ୍ୱର ଫର ଟିକେ ହେଇଯାଇଛି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ବୋଉ, ତୋର କ'ଣ ହେଉଛି? କେତେ ଟଙ୍କା ନେଇଲି? 500 ଟଙ୍କାର ଜ୍ୱର ହେଇଯାଇଛି। ଟିକେ ରହ, ଭଲ ହେଇଯିବ, ରହ ବ୍ୟସ୍ତ। ଆଉ ଯିବା। ଆଉ ଗୁନୁ ଚୁନୁ, ଟିକେ ମା ଗେଲ କରିଦେଲ। ବୋଉଲୋ, ଗୁନୁ ଚୁନୁ ମେଡିସିନ ଖୁଆଇ ଦଉଛନ୍ତି ମାକୁ। ଜଣେ ମେଡିସିନ ଖୁଆଉଛି, ଜଣେ ପାଣି ଦଉଛି। ଏଇ ତ ଦୁନିଆ।
ମାକୁ ମୋଡ଼ି ଦେ।
ଏ ମୋଡ଼ି ଦିଅ, ମାକୁ ମୋଡ଼ି ଦିଅ। ସେ ମୁଣ୍ଡ ଚିପି ଦେଲୁ ଚୁନୁ, ମା ମୁଣ୍ଡ ଚିପି ଦେଲୁ। ହଁ, ଓ ଗୁନୁ, ଟିକେ ମା ଗୋଡ଼ ମୋଡ଼ି ଦେ। ମୋଡ଼ିବୁନି ତ ଲାଜ ମାଇଲା। ମାମାର ଟିକେ ନାକୁ ଜ୍ୱର ହେଇଯାଇଛି, ଜ୍ୱର ହେଇକି ଟିକେ ଦେହ ହାତ ବିନ୍ଧା ହେଉଛି। ମୁଁ ତାକୁ ପାରାସିଟାମଲ ଦେଇଛି, ଦେଖିବା ଯଦି ଘଣ୍ଟେ 2 ଘଣ୍ଟା ଭିତରେ ଭଲ ନ ହେଉଛି ତାକୁ ହସ୍ପିଟାଲ ନେଇକି ଯିବା। ବାକି ଚାଲନ୍ତୁ, ଆଜି ଆଗକୁ ବଢ଼ିବା। ଆଜି ତ ପୂଜାପୂଜି ସରିଲାଣି, ମାନେ ଭାଉଜ ସକାଳୁ ଉଠି ସବୁ ପୂଜାପୂଜି କରିଦେଇଛନ୍ତି। ତ ଆଜି ବାହୁଡ଼ା ଯାତ୍ରା, ତ ପୁରୀ ଯିବା ପାଇଁ ସେମିତି କିଛି ପ୍ଲାନିଂ ନାହିଁ, ଫିର୍ ବି ଦେଖିବା ଯଦି କ'ଣ ହେଉଛି। ଆଉ ବାକି କିନ୍ତୁ କାଲି ସୁନାବେଶ, କାଲି ଆମେ ଯେମିତି ହେଲେ ପୁରୀ ଯିବା, କାହିଁକିନା କାଲି ଠାକୁରଙ୍କୁ ଦେଖିବାର ଅଛି। ମାନେ କାଲି ଯେତେ ରାତି ହଉ ପଛେ ଯିବା କାଲି ଯେମିତି ହେଲେ ପୁରୀ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଠାକୁରଙ୍କର ପହଣ୍ଡି ଷ୍ଟାର୍ଟ ହେଇଗଲାଣି। ପହଣ୍ଡି କେତେ ବାଟ ଗଲାଣି ଦେଖିଦେବା। ଷ୍ଟାର୍ଟ ହେଇଗଲାଣି, ବଳଭଦ୍ରଙ୍କର ପହଣ୍ଡି ଚାଲିଛି ବର୍ତ୍ତମାନ। ବୋଉର ଏସବୁ କେତେ ମେଡ଼ିସିନ ଆସିଛି। ବୋଉର ଆକ୍ଚୁଆଲି ରିପୋର୍ଟ ବାହାରିଛି, ଯେଉଁ ଆମେ ଟେଷ୍ଟ କରିଥିଲା, ବହୁତ ଥାଇରଏଡ଼ ବାହାରି ଯାଇଛି, ତ ବୋଉ ସେଥିପାଇଁ ଟିକେ ୱିକ୍ ହେଇଯାଇଛି। ଏତେ ସବୁ ମେଡ଼ିସିନ ଆସିଛି, ଖିଆ ପିଆ କରିବ। ଥଣ୍ଡା ଫଣ୍ଡା ପାଣି ଫାଣି ବାଜୁଛି, କେମିତି ହେଉଛି। ଆଉ ହଉ, ଖାଇକି ଟିକେ ରେଷ୍ଟ ନେ, ଭଲ ଲାଗିବ, ଭଲ ଲାଗିବ।
ତ ଚାଲନ୍ତୁ, ଆଜି ହେଉଛି ବାହୁଡ଼ା, ଆଉ ବାହୁଡ଼ାରେ ସମସ୍ତଙ୍କୁ ବାହୁଡ଼ାରେ ବହୁତ ବହୁତ ଅଭିନନ୍ଦନ। ଆଉ ବାହୁଡ଼ାରେ ତ ପ୍ରାୟ ସବୁ ଆଇଁଷ। ଆମର ଆକ୍ଚୁଆଲି ଚୁନୁ ତିଥି ଅନୁସାରେ କହିବାକୁ ଗଲେ ଆଜି ଜନ୍ମ ହେଇଥିଲା ବାହୁଡ଼ା ଦିନ, କିନ୍ତୁ ଯେହେତୁ ଆମର ଡେଟ୍ ଅନୁସାରେ ହେଉଛି, ତ ଡେଟ୍ ଅନୁସାରେ ତ ଜୁଲାଇ 1ରେ।
ଆଜି ତ ହେଇନଥିଲା।
ନା, ହସ୍ପିଟାଲ ଜଷ୍ଟ ବାହାରିଥିଲେ ଯିବା ପାଇଁ, ପଳେଇଥିଲେ ହସ୍ପିଟାଲ। ତ ଚାଲନ୍ତୁ, ଆଜି ହେଉଛି ଭାଇ ତ ଅଫିସ୍ ପଳେଇଲେଣି, ବୋଉଙ୍କର କିନ୍ତୁ ଛୁଟି। ବୋଉ ଶୋଇପଡ଼ିଛନ୍ତି, ଦେହ ଭଲ ନଥିଲା, ମେଡ଼ିସିନ ହେରିକା ଖାଇକି ଶୋଇପଡ଼ିଛନ୍ତି। ଆଉ ଆମେ ଯାଉଛୁ ଏବେ ଚୁଡ଼ା ସନ୍ତୁଳା କରିବୁ। ଆଉ ସକାଳେ ତ ଆଜି ବିନା ପିଆଜ ରସୁଣରେ ଖିଆ ହେବ।
ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲାଣି ସକାଳ 10ଟା। ତ ସବୁ କାମ ଫାମ ସରିଲାଣି। ତ ଆଜି ଯେହେତୁ ବାହୁଡ଼ା, ତ ସେଥିପାଇଁ ଗୋଟେ ସ୍ପେଶାଲ ପିଠା କରିବା ପାଇଁ ମ୍ୟାଡ଼ାମ୍ ମାନେ ଲାଗିଛନ୍ତି। ଆଉ ମୋତେ ମାନେ କାଲି ଆକ୍ଚୁଆଲି ଆମର ବହୁତ ଗୁଡ଼ିଏ ନଡ଼ିଆ ପରା ହେଇଥିଲା, ଆପଣ ଦେଖିଛନ୍ତି। ତ ଚାଲନ୍ତୁ, ପଇଡ଼ ବି ପରା ହେଇଥିଲା, ପଇଡ଼ ଟିକେ ପିଇବା ଆଉ ନଡ଼ିଆ ବି ଛଡ଼େଇବା ଆଉ ଯାଇକି ଗୋଟେ ସ୍ପେଶାଲ ପିଠା କରିବା। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍, କ'ଣ କେଉଁ ପିଠା ଖାବ ଆଜି? କାକେରା। ମୁହଁ ତ ତାର ହେଇଛି ପାକେରା। ଆଉ ତ ନଡ଼ିଆ ଆମର ଖାଲି ପରା ହେଇଥିଲା। ତ ଚାଲନ୍ତୁ, କାହାର ନଡ଼ିଆ ଦରକାର ଅଛି କୁହନ୍ତୁ, ପଠା ହବ। ଆକ୍ଚୁଆଲି ଇଏ ଯେତିକି କ୍ୱାଣ୍ଟିଟି ଦେଖୁଛନ୍ତି, ଆର 5 ଡବଲ ନଡ଼ିଆ ହେଉଥିଲା, ମାନେ ଘର ଟୋଟାଲ ଫୁଲ୍ ହେଇଯାଏ ନଡ଼ିଆରେ। କିନ୍ତୁ ଏବେ ଟିକେ କ'ଣ ନଡ଼ିଆ ରୋଗ ଚାଲିଛି, ସେଥିପାଇଁ ନଡ଼ିଆ ଠିକ୍ସେ ହେଉନି। ତ ଆମର ଏଠି ପଇଡ଼ ଦୁଇଟା ପରା ହେଇଛି, ପଇଡ଼ ଚାଲନ୍ତୁ ପିଇବା ଆଉ ଯିବା ନଡ଼ିଆ ଛଡ଼େଇକି। ଏ କ'ଣ ଫାଟି ଯାଇଛି? କହିଲୁ ଜୟ ଜଗନ୍ନାଥ। ନଣ୍ଡେ ନାଚିଦେଲ, ନାଚିଦେଲ ନା, ନାଚିଦିଅ, ଗୀତ ବାଜୁଛି। ଦେଖ ଦେଖ, ରଥଯାତ୍ରା ଦେଖ।
ଆମର ଟେଷ୍ଟି ଟେଷ୍ଟି ଇଏ ପୁରା ଦେଖାଯାଉଛି ଉପମା ପରିକା। ଚୁଡ଼ା ଉପମା ହେଇଛି। ତ ଚାଲନ୍ତୁ ଖାଇବା। ତ ଚାଲନ୍ତୁ, ଡାଲମା ପାଇଁ ଫାଷ୍ଟ ପୋଟଳକୁ ଭାଜିଦେବା ଭଲସେ କରିବା, ମାନେ ପୁରା ବାଡ଼ିଆ ଡାଲମା ଆଉ କାନେକା ହେବ। ଆଉ ଯାଇଛନ୍ତି ଶାଗ ଆଣିବା ପାଇଁ, ଯଦି ଶାଗ ଆଣିଲେ ତ ଭଜା ହେବ, ନହେଲେ ନାହିଁ। ଭେଣ୍ଡି ପୁରା ବୁଢ଼ା ହେଇଗଲାଣି ଭାଜ। ତ ପୁରା ଆଜି ପ୍ରେସରରେ କରିବାନି, ହାଣ୍ଡିରେ କରିବା। ଆଜି ଗାଙ୍ଗେଲାରେ ଡାଲମା କରିବା। କେମିତି ଡାଲମା ହେଉଛି ପୁରା ଦେଖିବା। ଆମେ କିନ୍ତୁ ଲଙ୍କା ଅଦା ଛେଚିକି ଏବେ ପକେଇବୁନି, ଛୁଆଙ୍କର ବାହାର କରିଦେବୁ ତାପରେ। ପାଣି ଫୁଟିଗଲେ ଲୁଣ ପକେଇଦେବା ଆଉ କିଛି ହଳଦୀ, ତେଜପତ୍ର ଦୁଇଟା। ସେ ପୁରା ଭଲସେ ଫୁଟିଗଲାଣି, ଏବେ ଡାଲିକି ପକେଇଦେବା। ଡାଲି ତ ପଡ଼ିଗଲା, ଏବେ କରି ପରିବା ପଡ଼ିବନି। ଡାଲି ଟିକେ 20% ହେଇ ଆସିଲେ ତାପରେ ସବୁ ତ ପରିବା ପକେଇବା। ତ ଏବେ ଚାଲ ଭେଣ୍ଡି କାଟିଦେବା ଆଉ କାନିକା ପାଇଁ
ଫୁଟିଗଲାଣି, ପରିବା ପକେଇଦେବା, କଖାରୁ, ଭଣ୍ଡା, ଗାଜର, ସାରୁ, ଆଳୁ। ଆଉ ବାଇଗଣ, ପୋଟଳ ପଛରେ ପଡ଼ିବ।
ତ ଚାଲନ୍ତୁ, ନିଆ ହେଇଛି ନଡ଼ିଆ ଆଉ ଗୁଆ ଘିଅ, କିଛି ଜିରା, ଅଦା, କାଜୁ, କିସମିସ, ଚିନି ଆଉ ପୋଟଳ, ଗାଜର, ବିଟ୍। ଚାଲନ୍ତୁ, ତାତି ହେଲାଣି, ଘିଅ ପକେଇଦେବା, ଜିରା ପକେଇଦେବା, ତାପରେ କିଛି କାଜୁ, ତାପରେ କିସମିସ ପକେଇଦେବା। ବେକାର ତେଜପତ୍ର ବି ପକେଇଦେବା ଏବେ, ଆଉ ଅଦା ଅଳ୍ପ ପକେଇଦେବା। ତ ତିନିଟା ଚାରିଟା ମରିଚ ପକେଇଦେବା। ଚାଲନ୍ତୁ, ଇଏ ଭାଜି ହେଇଗଲାଣି, ଏବେ ଗୁଜୁରାତି ପକେଇଦେବା ଦୁଇଟା, ଆଉ ହଁ ନଡ଼ିଆ। 2 କପ୍ ଚାଉଳରେ 2.5 ଗ୍ଲାସ୍ ପାଣି ଦେଇଦେବା, ସିଟି ଦେଇଦେବା। ଚାଲନ୍ତୁ, ମାନେ ବସିଗଲା, କାନିକା ବସିଗଲା, ଡାଲମା ବି ହେଇଗଲାଣି। କିନ୍ତୁ ଛୁଆଙ୍କର ଡାଲମା ଅଳ୍ପ କାଢ଼ି ଦେଇକି ଅଦା କଞ୍ଚା ଲଙ୍କା ଏଠି ଛେଚା ହେଇଯାଇଛି ଆଉ ନଡ଼ିଆ, ହେଙ୍ଗୁ ପଡ଼ିବ, ହେଙ୍ଗୁ ପକେଇଦେବା ଛୁଆଙ୍କର। କିନ୍ତୁ କାଢ଼ି ସାରିଲା ପରେ ନଡ଼ିଆ ଆଉ ଅଦା ରସୁଣ, ଅଦା କଞ୍ଚା ଲଙ୍କା ଛେଚା ପକେଇବା, କାରଣ କାନିକାରେ ନଡ଼ିଆ ପଡ଼ିଛି, ଛୁଆ ବେଶୀ ନଡ଼ିଆ ଖାଇଲେ ଝାଡ଼ା ହେବ, ତ ସେଥିପାଇଁ ଛୁଆଙ୍କୁ ଡାଲମାରେ ନଡ଼ିଆ ଦେବାନି। ଚାଲ। ତ ଟିକେ ଜିରା ଗୁଣ୍ଡ କରିବା, ଖାଲି ଜିରା ଟିକେ ଫାଷ୍ଟ ଭାଜିଦେବା।
ଡାଲମା ପାଇଁ ନାଡ଼ି ଭଜା ହେଇଗଲା। ଏପଟେ ନାଡ଼ି ବି ନଡ଼ିଆ କୋରା ହେଇଯାଇଛି। ଆଉ ଏଠି ଚାଲିଛି ଭେଣ୍ଡି ଭଜା, ଏମିତି ଶାଗ କଟା ଚାଲିଛି। ଭେଣ୍ଡି ହେଇସାରିଲେ ଶାଗ ହେବ। ଡାଲମାଟା ପୁରା ବଢ଼ିଆ ହେଇଛି। ସବୁ ନାଡ଼ି, ନଡ଼ିଆ, କଞ୍ଚା ଲଙ୍କା, ଅଦା ସବୁ ପଡ଼ିଗଲା। ଚାଲନ୍ତୁ, ଛୁଆ ଘିଅ ପକେଇଦେବା।
ଚାଲନ୍ତୁ, 1 ବାଜିଲାଣି। ଆଉ ଆମର ମ୍ୟାଡ଼ାମ୍ ମାନେ କ'ଣ ରୋଷେଇ ସାରିଲାଣି କି ନାହିଁ ତାକୁ ପଚାରିଦେବା। ଆଉ ରାଧା ଭାଉଜ, ରୋଷେଇ ସରିଲାଣି କି ନାହିଁ? ଆଉ କ'ଣ କ'ଣ ହେଇଛି ଟିକେ କହିଦିଅ, ବ୍ରିଫ୍ ବ୍ରିଫ୍ ଟିକେ।
କାନେକା ଡାଲମା।
କାନେକା।
ଡାଲମା ନୁହଁ, ମାନେ
କାନେକା ହେଇଛି। ଆଉ
ଏଇଟା ହେଲା
ଭେଣ୍ଡି ଭଜା, ତାପରେ ଶାଗ ଭଜା, ଆଉ ଏଇଠି ଡାଲମା। ଡାଲମାରେ ପଡ଼ୁଛି ନଡ଼ିଆ ଆଉ ନାଡ଼ି। ଆଉ ଚୁଙ୍ଗୁଡ଼ି କାମ କରି ଅବସ୍ଥା ଖରାପ ତାର ହେଇଗଲାଣି। ଆଉ ମ୍ୟାଡ଼ାମ୍, କ'ଣ ବର୍ଷା ଦିନେ ବି ତମକୁ ଏତେ ଗରମ ହେଉଛି?
ଗରମ ରୋଷେଇ ଘରେ।
ଆଉ ଆମର ଛୁଆମାନେ ପୁରା ଗୋଟେ ଅଲଗା ପ୍ରକାର ରେଞ୍ଜରେ ଅଛନ୍ତି, କିଛି ଶୁଣୁନାହାନ୍ତି, କହୁଛନ୍ତି ଆମେ ଖାଲି ଫୋନ୍ ଦେଖିବୁ। ଦୁଇଟାକୁ ଦେଖନ୍ତୁ କେମିତି ବସିକି ଫୋନ୍ ଦେଖୁଛନ୍ତି। ନାଇଁ, ଶୋଇକି ଦେଖୁଛନ୍ତି, ବସିକି ନୁହଁ। ଆଜି ଜେଜେମା ଅଛନ୍ତି, ଜେଜେମା ସାଙ୍ଗରେ ବସିକି ଗୋଟେ ଚଲେଇଛନ୍ତି। ଆଉ ଦିଅ ଫୋନ୍, ଦିଅ ଫୋନ୍, ଦେଖା ହବନି, ଫୋନ୍ ଦେଖିଲେ ଭଲ ନୁହଁ। ଏମାନଙ୍କୁ ଶୀଘ୍ର ଶୀଘ୍ର ପାଠ ପଢ଼ିବାକୁ ପଡ଼ିବ, ନହେଲେ ଖାଲି କହିବେ ଆମେ ଫୋନ୍ ଦେଖିବୁ, ଫୋନ୍ ଦେଖିବୁ। ଦିଅ, ଚାଲ ଖେଳିବା, ଚାଲ ଖେଳିବା, ଆମେ ଫୋନ୍ ଦେଖିବାନି, ଆମେ ଖେଳିବା। ଆରେ ଚୁନୁ ମାଟା ଆମର ସୁନା ପିଲାଟାରେ, ଏଟା ମୋର ଧନଟା। ଖେଳିବା ହବ, ଖେଳ ହବ। ଏଠି ଆଗ ଏମିତି କରିଦେଲ, ନାଚିଦେଲ ଟିକେ ନାକୁ, କହିଦେଲ ଜୟ ହୋ, ଜୟ ଜଗନ୍ନାଥ। କହିଲ ପବିତ୍ର ବାହୁଡ଼ା ଯାତ୍ରା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହାତ ଯୋଡ଼ିକି କୁହ। ତ ଚାଲନ୍ତୁ, ଏବେ ଟିକେ ଆମେ ଛୁଆମାନଙ୍କ ସାଙ୍ଗରେ ଟିକେ ଖେଳିବା। ତାପରେ ବଢ଼ିଆ ବଢ଼ିଆ ଖାଇବା ହେଇଛି। ଆଉ ପିଠାଟା ପାଇଁ ମୁଁ କହିଥିଲି, ପିଠାଟା ଆମେ ସନ୍ଧ୍ୟାବେଳେ କରିବା। ଏବେ ଚାଲନ୍ତୁ ଖିଆପିଆ କରିଦେବା ଆଗ, ତାପରେ ସନ୍ଧ୍ୟାବେଳେ ନଡ଼ିଆ ଫଡ଼ିଆ କରାକରି କରିକି ପିଠା କରିବା। ତ ଏବେ ଚାଲନ୍ତୁ ଟିକେ ଗୁନୁମାନଙ୍କ ସାଙ୍ଗରେ, ଝିଅମାନଙ୍କ ସାଙ୍ଗରେ ଖେଳିଦେବା। ତମେ ଆପା କରିଦିଅ, ଆପା କରିଦିଅ, କେମିତି ଶିଖେଇଥିଲି। ମୋ ଜୀବନ, ମୋ ଚୁନୁମା।
ଆଉ ଏପଟେ ଘିଅ ପଡ଼ିଗଲା, ଫୁଟଣ। ଭୃଷଙ୍ଗ ପତ୍ର ଟିକେ।
ସନ୍ଧ୍ୟାବେଳେ ପିଠା ହବ ତ? ହଁ, ନଡ଼ିଆ ପିଠା ହବ ତ ସନ୍ଧ୍ୟାବେଳେ? ହଁ, ରେଡ଼ି। ଆଉ ମୋର ଆଜି ଭାଇ ପିଠା ଖାଇବାକୁ ଇଚ୍ଛା ହେଇଛି। ଚାଲ, ଆମ୍ବ ଟିକେ ଖାଇଦେବା। ଆଉ ଭାଉଜ, ଗୋଟେ କ'ଣ ଅଲଗା ଟାଇପ୍ର କାକୁଡ଼ିଟା କାଟୁଛ ସାଇଜ୍ ସାଇଜ୍ କରିକି, କଥା କ'ଣ? ହଁ ହଁ।
ତ ଚାଲନ୍ତୁ, ଆମ ଛୁଆଙ୍କ ଡାଲମା ଜିରା ପଡ଼ିକି ବଘରା ହେଇଗଲା। ଆମର ପୁରା ସ୍ପେଶାଲ ବାଡ଼ିଆ ଡାଲମା। ଆଉ ଏବେ ଯେଉଁ
କ'ଣ କ'ଣ ବାଡ଼ିଆ ଡାଲମା ଗୋଟେ କ'ଣ କହିଲୁ?
ଛୁଆଙ୍କର ଜିରା ଗୁଣ୍ଡ ପଡ଼ିଗଲା, ଆମର ବି କିଛି ପକେଇଦେବା।
ତ ଆଜିର ଖାଇବା ଏଠି ଲେମ୍ବୁ ଲୁଣ ଲଙ୍କା ଚକଡ଼ା ୱିଥ୍ ଜିରା ଗୁଣ୍ଡ। ଆଉ ଇଏ ହେଉଛି ସ୍ପେଶାଲ ଶାଗ ଭଜା, ଆ ଦେହରେ ନଡ଼ିଆ ପଡ଼ିଛି। ଆଉ ଇଏ ହେଉଛି ସାଲଟ, ଭେଣ୍ଡି ଭଜା, ଆମ୍ବ ଆଉ ଡାଲମା, ଏପଟେ କାନେକା। ହୁଁ ହୁଁ ଭାଉଜ, ତମେ କମାଲ କରିଦେଲ। ବୋଉ, ଆଜି ତୋତେ କୋଉଟା ବେଶୀ ଭଲ ଲାଗୁଛି? ସବୁ ଭଲ ଲାଗୁଛି। ରେଡ଼ି। ଆଉ ଭାଉଜ ପୁରା କମାଲ କରିଦେଲେ ଆଉ।
ଆମର ସବୁ ବର୍ଷ ବାହୁଡ଼ାରେ ପୋଡ଼ ପିଠା ହୁଏ, କିନ୍ତୁ ଏ ବର୍ଷ ଯେହେତୁ ମା ମରିଛନ୍ତି, ପୂଜା ହବନି, ସେଥିପାଇଁ ପୋଡ଼ ପିଠା ହେଇନି। ଆଉ ବୋଉଙ୍କର ବି ଦେହ ଭଲ ନଥିଲା। ବୋଉ କିନ୍ତୁ ଚାଉଳ କାଁ ବତୁରେଇ ଦେଇଥିଲ, ମନେ ନଥିଲା। ବୋଉ ଚାଉଳ ବି ବତୁରେଇ ଦେଇଥିଲେ। ରାତିରେ ଭୋଗ ଦେବାନି, ସେମିତି ପୋଡ଼ ପିଠା କରିଦେବା ଆଉ କାକରା ପିଠା ହେଇଯିବ। ଆଉ ଏବେ ତ
ଆଉ କ୍ଷୀରି ହବ ଆଜି, ଭଲ କ୍ଷୀରି, କାଜୁ କିସମିସ।
ରେଡ଼ି, ଜମିଲା ଆଉ।
ଚାଲନ୍ତୁ, ଏବେ ଖାଇଦେବା। ଆଜି ବଢ଼ିଆ ବଢ଼ିଆ ଖାଇବା ହେଇଛି, ଗରମ ଗରମ ହେଇଛି। ସାଙ୍ଗେ ସାଙ୍ଗେ ଚାଲନ୍ତୁ ଖାଇଦେବା ତାପରେ
ଶୋଇପଡ଼ିଆ।
ଫ୍ୟାନ୍ ଦିଅ, ଫ୍ୟାନ୍ ଦିଅ।
ର ଖାଇବା ପୁରା ରେଡ଼ି। ଚାଲନ୍ତୁ ଏବେ ଖିଆପିଆ କରିବା। ଆଉ ଆଜିର ଏଇ ପାର୍ଟଟାକୁ ବର୍ତ୍ତମାନ ଏଇଠି ରଖିଦେବା, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏଇ ଭିଡ଼ିଓ ମାନେ ଇଭିନିଂରେ ଆପଣ ପାଇଯିବେ। ଆଉ କାଲି ମାନେ ଯେଉଁ ପିଠା ପିଠା ହେବ, ଏ ସବୁର ରେସିପି ଫେସିପି ସହିତ ଆପଣଙ୍କୁ କାଲି ସକାଳେ ପୁରା ପିଠା ପିଠା ରେସିପି ଭିଡ଼ିଓ ମିଳିବ। ତ ଆଜି ଭିଡ଼ିଓ, ଏବେକା ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଜଣେଇବେ। ଆଉ ବାହୁଡ଼ାରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ନା ଧନ ଧନ କହିଦେଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ। ତ ଜଗନ୍ନାଥ ତ ଆମ ମନ ଭିତରେ ଅଛନ୍ତି, ଆମ ପ୍ରାଣ ଭିତରେ ଅଛନ୍ତି, ଆମ ଦୁନିଆରେ ଅଛନ୍ତି, ଆମ ମାନେ ଘରେ ଅଛନ୍ତି, ସବୁଠି ଅଛନ୍ତି। ତ ତାଙ୍କରି ମହିମା ସମସ୍ତଙ୍କ ଉପରେ ରହୁ, ଏତିକି ମୋର କାମନା। ବାଏ।
ଆଉ ଭାଉଜ, ନିଜେ କରୁଛ, ନିଜକୁ କେମିତି ଲାଗୁଛି କହିଦିଅ।
ଭଲ।